ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ପବିତ୍ର ସ୍ନାନ ଯାତ୍ରାର ଆପଣଙ୍କୁ ଶୁଭେଚ୍ଛା ଶୁଭକାମନା ଜ୍ଞାପନ କରୁଛୁ ଭାବ ଦିବାକର ଚ୍ୟାନେଲ ତରଫରୁ। ଭକ୍ତବନ୍ଧୁ, ଆଜି ମହାପ୍ରଭୁଙ୍କର ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଦେବତାମାନେ ଓହ୍ଲେଇ ଆସନ୍ତି ମହାପ୍ରଭୁ ଜଗନ୍ନାଥଙ୍କର ଏ ସ୍ନାନ ଉତ୍ସବକୁ ଦେଖିବା ପାଇଁ। କୁହାଯାଏ ସ୍ନାନ, ଦାନ, ମୈଥୁନ ଏସବୁ ଗୁପ୍ତରେ କରିବା କଥା, କିନ୍ତୁ ମହାପ୍ରଭୁଙ୍କର ଏ ସ୍ନାନ ଯାତ୍ରା ସର୍ବସମ୍ମୁଖରେ ସ୍ନାନ। ଅର୍ଥାତ୍ ମହାପ୍ରଭୁ ଯେତେବେଳେ ସ୍ନାନ କରୁଛନ୍ତି, ବର୍ଷ ଯାକ ଗୁପ୍ତରେ ସ୍ନାନ କଲେ, ଏହା କିନ୍ତୁ ସର୍ବସମ୍ମୁଖ ସ୍ନାନ। ମହାପ୍ରଭୁଙ୍କର ଏ ସ୍ନାନ ଦେଖି ଅଗଣିତ ଭକ୍ତମାନେ ଉଦ୍ଧାର ହେବା ପାଇଁ ମହାପ୍ରଭୁଙ୍କର ଏ ସ୍ନାନ ଯାତ୍ରା ସର୍ବସମ୍ମୁଖରେ କରାଯାଏ। ସୁର ନର ମୁନିମାନେ ଏ ସ୍ନାନ ଯାତ୍ରାକୁ ଦେଖିବା ପାଇଁ ବ୍ୟାକୁଳିତ ହୋଇ ଅବସ୍ଥାରେ ରହନ୍ତି। ଭକ୍ତବନ୍ଧୁ, ସ୍ନାନ କୁହାଯାଏ ତିନି ପ୍ରକାରର। ପ୍ରଥମେ ଆମ୍ଭେ ଯେତେବେଳେ ଜନ୍ମ ହେଲୁ, ସେ ସ୍ନାନ ହେଉଛି ଧାଇ ସ୍ନାନ। ତାପରେ ଆସିବ ମାଇ ସ୍ନାନ, ଆଉ ତାପରେ ଶେଷକୁ ଭାଇ ସ୍ନାନ। ଧାଇ ସ୍ନାନ ହେଉଛି ଯେତେବେଳେ ଆମେ ଜନ୍ମ ହେଲୁ, ଯେଉଁ ଧାଇ ମା ଆମକୁ ସ୍ନାନ କରେଇ ଦେଇ ପ୍ରଥମେ ଆମକୁ ଗାଧେଇ ଦିଏ। ଆଉ ତାପରେ ଯେତେବେଳେ ବୟସ ବଢ଼ିଯାଏ, ଯୌବନ ଅବସ୍ଥା ପ୍ରାପ୍ତି ହୁଏ, ଆମେ ବିବାହ କରୁ, ତାପରେ ହୁଏ ମାଇ ସ୍ନାନ। ସମସ୍ତ ମା ମାନେ ବା ମହିଳାମାନେ ଆମକୁ ସ୍ନାନ କରିଦିଅନ୍ତି, ଯାହାକୁ ବାଡ଼ୁଅ ପାଣି ଗାଧୁଆ ବୋଲି କୁହନ୍ତି। ଆମକୁ ସେତେବେଳେ ମାଇ ସ୍ନାନ ବୋଲି କୁହାଯାଏ। ତାପରେ ଭାଇ ସ୍ନାନ, ଯେତେବେଳେ ଶେଷ ଅବସ୍ଥା ଆସିଯାଏ, ଭାଇ କୁଟୁମ୍ବମାନେ ସମସ୍ତେ ମିଶି ଆମକୁ ସ୍ନାନ କରିଦିଅନ୍ତି, ଜୁଇରେ ନଦୀ ଦିଅନ୍ତି। ଏହା ହେଉଛି ଭାଇ ସ୍ନାନ, ଏଇଟା ଅନ୍ତିମ ସ୍ନାନ। ଆଉ ଜୀବ ଭିତରେ ଆପଣମାନେ ଜାଣିଛନ୍ତି ସମସ୍ତେ, ଏଇ ସ୍ନାନ ଭିତରେ ମହାପ୍ରଭୁଙ୍କର ଆଜି ପବିତ୍ର ସ୍ନାନ ପୂର୍ଣ୍ଣମୀ। ଖାଲି ସେତିକି ନୁହେଁ, ଆଜି ହେଉଛି ମହାପ୍ରଭୁଙ୍କର ପବିତ୍ର ଗଜବେଶ ବା ଗଜାନନ ବେଶ। ମହାପ୍ରଭୁ ଦର୍ଶନ ଦେବେ ସ୍ନାନ ମଣ୍ଡପରେ ଦିବ୍ୟ ଗଜାନନ ବେଶରେ। ଆଜିର ଭୋଗ ହେଉଛି ଘଣ୍ଟ ଛତା ଭୋଗ। ଯେମିତି ହାତୀଟି ଶୁଣ୍ଢ ପୁରେଇ ଯେମିତି ଖାଏ, ସେଇଭଳି ଭାବରେ ମହାପ୍ରଭୁ ଆଜି ଶୁଣ୍ଢ ବୁଲେଇ ବୁଲେଇ ଭୋଗ ଗ୍ରହଣ କରିବେ। ହେବ ରାଜନୀତି ବନ୍ଦାପନା ମହାପ୍ରଭୁଙ୍କର ଦିବ୍ୟ ଛେରା ପହଁରା ଗଜପତିଙ୍କର ସେଇ ସ୍ନାନ ମଣ୍ଡପକୁ। ଖାଲି ସେତିକି ନୁହଁ, ଦିବ୍ୟ ଆଳତି ସହିତ ମହାପ୍ରଭୁଙ୍କର ଦିବ୍ୟ ଦର୍ଶନରେ ଭକ୍ତ ହଜିଯିବ ଆଜି ବଡ଼ଦାଣ୍ଡରେ। ଏଇ ଦିବ୍ୟ ସ୍ନାନକୁ ଦେଖିବା ପାଇଁ ସମସ୍ତଙ୍କ ମନ ଭିତରେ ଉତ୍କଣ୍ଠା। ତେଣୁ ଏଇ ସ୍ନାନ ପୂର୍ଣ୍ଣମୀର କ'ଣ ରହିଛି ମହତ୍ଵ? ସକାଳୁ ମଙ୍ଗଳାର୍ପଣ ପରେ ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦିବ୍ୟ ପହଣ୍ଡି ସାତ ପହଞ୍ଚରେ ଯେତେବେଳେ ମହାପ୍ରଭୁ ପହଞ୍ଚି ଟାହିଆ ଲାଗି ସହିତ ଦିବ୍ୟ ପହଣ୍ଡିରେ ମହାପ୍ରଭୁ ସ୍ନାନ ମଣ୍ଡପରେ ବିରାଜମାନ କରନ୍ତି। ତା ସହିତ ମହାପ୍ରଭୁ ଅଞ୍ଜନା ଖୁଣ୍ଟିରେ ଯେତେବେଳେ ପ୍ରଭୁ ରୁନ୍ଧା ସରିଯାଏ, ସେତେବେଳେ ପୂର୍ବ ଦିନର ସୁବାସିତ ଜଳ ଯାହା ଶୀତଳା ଦେବୀଙ୍କ ସମ୍ମୁଖ କୂପରୁ ଅଧିବାସିତ ହୋଇକି ରହିଥାଏ, ସେଇ ମହାପ୍ରଭୁଙ୍କର ଗରାବଡ଼ୁ ସେବକମାନେ, ମହାପ୍ରଭୁଙ୍କର ସେଇ ସେବକମାନେ ଆଣି ପହଞ୍ଚେଇ ଦିଅନ୍ତି। ଆଉ ଆଜିର ଭୋଗ ହେଉଛି, ସମସ୍ତେ କୁହନ୍ତି ଜଳଖିଆ। ଏ ଜଳଖିଆ କ'ଣ ନା, ପ୍ରକୃତ ଆମେ ଇଟିଲି ତରକାରୀ, ବରା, ଘୁଗୁନି ଖାଉ, ଆଉ ଆମେ କହୁ ଆଜି କ'ଣ ଖାଇଛୁ ନା ଜଳଖିଆ। କିନ୍ତୁ ଆଜି ପ୍ରକୃତ ଜଳ ହେଉଛି ଭୋଜନ ମହାପ୍ରଭୁଙ୍କ ପାଖରେ। ପୂଜା ପଣ୍ଡା ସେବକମାନେ ନୈବେଦ୍ୟ କରିବେ ମହାପ୍ରଭୁଙ୍କ ପାଖରେ, ସେଇ ଜଳକୁ ପ୍ରଭୁଙ୍କର ଭୋଜନ ଭାବରେ ଆଜି ପ୍ରସ୍ତୁତ କରାଯିବ। ଖାଲି ସେତିକି ନୁହେଁ, ମହାପ୍ରଭୁ ଆଜି ଜଗତକୁ ଚେତନା ଦେଉଛନ୍ତି। ବିଜ୍ଞାନ କହିଲେ ଯଦି ପାଣିଟା ପାଦରେ ନ ଢାଳି ଡାଇରେକ୍ଟ ମୁଣ୍ଡ ଉପରେ ଢାଳିବ ତ ଜ୍ୱର ସୃଷ୍ଟି ହେବ। ମହାପ୍ରଭୁ ବିଜ୍ଞାନକୁ ବି ସମର୍ଥ ଦେଉଛନ୍ତି। ଦେଖନ୍ତୁ, ଯେତେବେଳେ ସମ୍ପୂର୍ଣ୍ଣ ରୂପେ ଶିରରୁ ପାଦ ପର୍ଯ୍ୟନ୍ତ ସ୍ନାନ ହେଉଛି ଆଉ ପ୍ରଥମ ପାଣି ଶିରରେ ଢଳା ହେଉଛି, ମହାପ୍ରଭୁ ଜ୍ୱରରେ ପଡ଼ୁଛନ୍ତି। ତାପରେ ଠାକୁର ପଳେଇବେ, ଅନବସର ସେବା ଚାଲିବ, ଅଣସର ଗୃହକୁ ଚାଲିଯିବେ, କଟିଦିଅଁ ପୂଜା ପାଇବେ। ଆଠ ଆନନ୍ଦ ପ୍ରଭୁ ଯଥା ଦେହେ ତଥା ଦେବେ ନ୍ୟାୟରେ ମହାପ୍ରଭୁ ଏ ମାନବୀୟ ଲୀଳା କରୁଛନ୍ତି। ମୁଁ ଜ୍ୱରକୁ ସ୍ୱୀକାର କରୁଛି। ରୌଦ୍ର ତାପରେ ଜଗତ ଯେତେବେଳେ କମ୍ପିଯାଏ, ସେ ତାର ଇଷ୍ଟକୁ ସ୍ନାନ କରେଇ ଦିଏ। ଯେତେବେଳେ ସଂସାର ଗୁଳୁଗୁଳି ବେଶୀ ପରିମାଣରେ ମହାପ୍ରଭୁଙ୍କୁ ସ୍ନାନ କରେଇ ଦେଇ ଜଗତ ଆନନ୍ଦିତ ହୋଇଯାଏ। ପୁଣି ଚନ୍ଦନ ଲାଗି ମହାପ୍ରଭୁଙ୍କର କରିଦେଲା ପରେ ଶୀତଳ ହୋଇଯାଏ ଜଗତ। ତତ୍ସହିତ ଯେତେବେଳେ ସଂସାରକୁ ଶୀତ ହୁଏ, ହାଡ଼ଭଙ୍ଗା ଶୀତରେ ସେ ତାର ମହାପ୍ରଭୁଙ୍କୁ ଘୋଡ଼ ଲାଗି କରେଇ ଦେଇ କହେ, ମହାପ୍ରଭୁ, ତୁମେ ସୁସ୍ଥ ରହିଲେ ଜଗତ ସୁସ୍ଥ ରହିବ। ଇଏ ହେଉଛି ଜଗନ୍ନାଥଙ୍କ ପ୍ରତି ସମସ୍ତଙ୍କର ଭକ୍ତି ଆଉ ଭଲ ପାଇବା। ଯେଉଁ ଜଗନ୍ନାଥ ମୂରତି ଚାରି ବେଦେ ଗୁପତ, ମନ୍ତ୍ର ଯନ୍ତ୍ର ତନ୍ତ୍ର ଭେଦିଣ ଗୁରୁ କହନ୍ତି ତତ୍ତ୍ୱ, ଭଜ ନୀଳାଚଳ ବାସୀଙ୍କୁ ଏକାକ୍ଷର ପ୍ରମାଣ, ଯେ ଯେତେ ମାର୍ଗେ ଭ୍ରମାଇଲେ କେବେ ନହେବୁ ଭ୍ରମ। ସେଇ ପ୍ରଭୁଙ୍କର ପବିତ୍ର ସ୍ନାନ ଯାତ୍ରାର ଇଏ ହେଉଛି ବିଶେଷ ମହତ୍ଵ। ଭକ୍ତବନ୍ଧୁ, ମହାପ୍ରଭୁ ଆଜି ଯଥା ଦେହେ ତଥା ଦେବେ ନ୍ୟାୟରେ ଲୀଳା କରୁଛନ୍ତି। ସେ ଲୀଳାକୁ କିଏ ବର୍ଣ୍ଣନା କରିବ? ଆଉ ଯେଉଁମାନେ ସ୍ନାନ ପୂର୍ଣ୍ଣମୀରେ ମହାପ୍ରଭୁଙ୍କର ଦିବ୍ୟ ସ୍ନାନ ଉତ୍ସବକୁ ନେତ୍ରରେ ଦେଖନ୍ତି, ଆଉ ତାର ପୁନର୍ଜନ୍ମ ହୁଏ ନାହିଁ। କାହିଁକି ନା ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦ ବାହାର। ଇଏ ସ୍ୱୟଂ ଲୀଳା ମହାପ୍ରଭୁ କରୁଛନ୍ତି। ତେଣୁ ଜନ୍ମ କର୍ମ ଚମେ ଦିବ୍ୟମ ଏବଂ ଯୋ ବେତି ତତ୍ତ୍ୱତଃ ତେକ୍ତାଂ ଦେହ ପୁନର୍ଜନ୍ମ ନୈତି ମା ବେତି ଅର୍ଜୁନ। ହେ ଅର୍ଜୁନ, ମୋ ଜନ୍ମ କର୍ମ ଦିବ୍ୟ। ଏ ଦିବ୍ୟତାକୁ ଯିଏ ଶ୍ରବଣ କରେ, ଦର୍ଶନ କରେ, ତା ଜନ୍ମ ମଧ୍ୟ ଦିବ୍ୟ ହେଇଯାଏ। ତେଣୁ ମହାପ୍ରଭୁଙ୍କର ଏ ସ୍ନାନ ପୂର୍ଣ୍ଣମୀର ଦର୍ଶନ କରି ଆଜି ପୁଣି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ପବିତ୍ର ପୀଠସ୍ଥଳରେ।
ଆଜି ଗୋଟିଏ ଦିନ ଶ୍ରୀକ୍ଷେତ୍ର ପାଲଟିବ। ମାଗିଥିଲେ ମହାପୁରୁଷ, ପ୍ରଭୁ ଏଇ ଦିନ ଆପଣ ଯେମିତି ମୋ ପୀଠକୁ ଆସି, ଚିତ୍ରାଙ୍ଗୀ ନଦୀ କୂଳ ଆଜି ପାଲଟି ଯାଏ ସେ ବଡ଼ଦାଣ୍ଡ। ଆଉ ମହାପ୍ରଭୁ ଅଚ୍ୟୁତଙ୍କର ଦର୍ଶନରେ ଜୀବନକୁ ଆମେ ଧନ୍ୟ କରିବା, ଯାହା ଅତି ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ତେଣୁ ଏଇ ପୀଠକୁ ଆସନ୍ତୁ ସମସ୍ତେ, ନିଶ୍ଚିନ୍ତ ମହାପ୍ରଭୁଙ୍କର ଦିବ୍ୟ ଦର୍ଶନ ହେଇଯିବ। ଭାବ ଦିବାକର ଚ୍ୟାନେଲ ମାଧ୍ୟମରେ ମହାପ୍ରଭୁଙ୍କର ଆଜି ସେଇ ସ୍ନାନ ଯାତ୍ରାରେ ଦିବ୍ୟ ଲୀଳା ମହାପୁରୁଷଙ୍କର ପୀଠରେ, ଅଚ୍ୟୁତଙ୍କ ପୀଠରେ ଅନୁଷ୍ଠିତ ହେବ, ଯାହାଙ୍କର ମାଳିକାକୁ ଭାବ ଦିବାକର ଚ୍ୟାନେଲ ମାଧ୍ୟମରେ ଆପଣମାନେ ଶୁଣୁଛନ୍ତି। ଭକ୍ତବନ୍ଧୁ, ଭକ୍ତି ଦିବାକର ଚ୍ୟାନେଲ କିଛି ଅନିଚ୍ଛାକୃତ ତ୍ରୁଟି ପାଇଁ ବନ୍ଦ ରହିଛି। ତେଣୁ ଆପଣମାନେ ଭାବ ଦିବାକର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପ୍ରତ୍ୟେକଟି ଭିଡ଼ିଓ ଏଇ ଚ୍ୟାନେଲରେ ଦେଖିବା ପାଇଁ ଏ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିବା ସହିତ ସେୟାର କରି ଚାଲନ୍ତୁ। ଭାବରେ ଭାବରେ ଶୁଣିବା ମହାପ୍ରଭୁଙ୍କର ସେ ଭାବରାଇଜର କଥା ଭାବ ଦିବାକର ଚ୍ୟାନେଲରେ।